ଲଘୁଚାପ ଜନିତ ଲଗାଣ ବର୍ଷାରେ କ୍ଷତି ସହିଥିଲେ ଚାଷୀ। ଅର୍ଦ୍ଧାଧିକ ଜମିରେ ଧାନ ପାଣିରେ ଭାସୁଛି। ସକାଳୁ ସକାଳୁ ଝିପିଝିପି ବର୍ଷା ସାଙ୍ଗକୁ କୋହଲା ପାଗ ଲାଗି ରହିଥିବା ବେଳେ ଓଦା କଞ୍ଚା ଧାନକୁ ଉଚ୍ଚ ଜାଗା ଖୋଜି ଧାନକୁ ଅମଳ କରିବାରେ ଲାଗିଛନ୍ତି ଚାଷୀ। ଗତ ଲଗାଣ ବର୍ଷା ଛାଡ଼ିବା ପରେ ଖରା ଚାଷୀଙ୍କ ପାଇଁ ଖୁସି ଆଣିଥିଲା। ହେଲେ ପୁଣି ଥରେ ବର୍ଷା ଆସିବାରୁ ଏବେ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ତରତର ହୋଇ ଏବେ ଚାଷୀ ଅମଳରେ ଲାଗିଥିବା ବେଳେ ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି।
ଗତ ଲଘୁଚାପ ଜନିତ 3 ଦିନର ଲଗାଣ ବର୍ଷା ପରେ ପୁଣି ଆଜି ଆଉଥରେ ଯେଉଁ ଝିପିଝିପି ବର୍ଷା ଆରମ୍ଭ ହୋଇଯାଇଛି, ତାକୁ ନେଇ ଏବେ ଚାଷୀମାନେ ସମ୍ପୂର୍ଣ୍ଣ ରୂପେ ଚିନ୍ତାରେ। କାରଣ ଯେଉଁ ଭିଜି ଯାଇଥିବା ଧାନକୁ ଅବଶ୍ୟ କିଛି ମାତ୍ରାରେ ଅଣାଯାଇଛି ଖଳା ମୁଣ୍ଡକୁ, କିନ୍ତୁ ଏବେ ଆଉଥରେ ସମସ୍ୟା ସୃଷ୍ଟି ହେଇଛି। ଆଜିଠାରୁ ଯେଉଁ ଝିପିଝିପି ବର୍ଷା ଲାଗି ରହିଛି, ତାକୁ ନେଇକରି ବର୍ତ୍ତମାନ ଆପଣ ଦେଖୁଥିବେ ଇଏ ଦୃଶ୍ୟ, ଏ ଖଳା ମୁଣ୍ଡର ଦୃଶ୍ୟ, ଯେଉଁଠାରେ ଚାଷୀମାନେ ଆପ୍ରାଣ ଉଦ୍ୟମ ଚାଲୁ ରଖିଛନ୍ତି କିଭଳି ଭାବରେ ଏ ଯେଉଁ ବଞ୍ଚି ଯାଇଥିବା କିଛି ଭିଜା ଧାନକୁ ମଧ୍ୟ ସେମାନେ ସହଜରେ ଘରକୁ ନେଇପାରିବେ। ତଥାପି ଏବେ ଯେଉଁ ଝିପିଝିପି ବର୍ଷା ଆରମ୍ଭ ହୋଇଯାଇଛି, ଇଏ ଆଉ ଗୋଟେ ଏବେ ସମସ୍ୟା ସୃଷ୍ଟି କରିଛି।
ଧାନ ସାର୍ ଆମର ତ ପ୍ରାୟ 3-4 ଏକରର ପୁରା ବିଲ, ଆଉ ସେଇଥିରୁ ଆମେ ସବୁ ପ୍ରକୃତରେ ଗୋଟେ ଏକରଟେ ଧାନ ପୁରା ଗଦା ହେଇଥିଲା। ଯେଉଁ ଖରିଫ ଏ ଯେଉଁ ଖରା ହେଲା, ଆଉ ସବୁ ପୁରା 3 ଏକର ଧାନ ପୁରା ବିଲରେ ପଡ଼ିଛି। ଆଉ ସରକାର ଆର ଉଚିତ ପଦକ୍ଷେପ ଠିକ୍ସେ ନେଇପାରୁନାହାନ୍ତି। କାହିଁକି ନା ଠିକ୍ସେ ପାଣିପାଗ ପୂର୍ବ ଅନୁମାନ ଯେଉଁ କରୁଥିଲେ ଆଗେ, ଏଇଟା ଠିକ୍ ଭାବରେ ଏବେ ଦେଇପାରୁନାହାନ୍ତି ପୂର୍ବ ଅନୁମାନ। ସେଥିପାଇଁ ଚାଷୀ ହେଲେ ବି ଧାନ କାଟି ଦେଉ। ଯଦି ଆମେ ଜାଣିପାରିଲୁନି ଯେ ଧାନ ଯଦି ବର୍ଷା ଆଗକୁ ଜାଣିଥାନ୍ତୁ, ଯଦି ବର୍ଷା ଆଗକୁ ହେଉଛି ବୋଲିକିରି, ତାହେଲେ ଆମେ ତାକୁ ଧରିକି ଧାନ ଅମଳ କରିବା ପାଇଁ ତାକୁ ବ୍ୟବସ୍ଥା କରାହେଇଥାନ୍ତା। ସରକାର ପାଣିପାଗର ଠିକ୍ସେ ଦେଇପାରିଲେନି, ସେଇଥିପାଇଁ 2 ଦିନ ଅଛି କହିଲେ ଚାଷୀ ଧାନ କାଟି ଦେଇଥାଇଛନ୍ତି, ଆଉ ସେ ଧାନ ଠିକ୍ସେ ଆଣି ହେଉନି।
ହେଲେ ଖାଲମାଳ ଯେଉଁ ଚାଷ ହେଉଛି, ଖାଲମାଳ ଧାନ ଗୋଟେ ଆଣିଛନ୍ତି, ସେଇ ବିଲରେ ଗଦା ହେଇଛି, କେତେ ଗଦା ଭିତରେ ପାଣି ପଡ଼ିଯାଇଛି, ଆଉ କେତେ କଳେଇରେ ପାଣି ମଧ୍ୟ ଅଛି। ଏ କଳେଇରୁ ଛାଣିକିରି, ପାଣିରୁ ଛାଣିକି 5 ଧାନ ଆଣିଛୁ। ଏ ମଳି ଦେଖେ ଗଜା କେତେ ହେଲାଣି, ଗଛ ହେଲାଣି। ଆମେ ହଉ କେତେ ବାହାରିବ ଦେଖିବା, ଗାଡ଼ିଟାରେ ବୁଲି କାଢ଼ିବା, ଦେଖିବା କ'ଣ ହେଉଛି ହଉ।
ଆଜ୍ଞା, ଯେଉଁ ଧାନ ଆପଣ ତ କଥା କହିଲେ, ମୁଗ ବିରି ହେଲେ ଏବେ ବୁଣା ହେଇଯାଇଥିଲା, ସେଗୁଡ଼ା ସବୁ କ'ଣ?
ମୁଗ ବିରି ରବି ଫସଲ ସବୁ ଗଲା, ପାଣି ବୁଡ଼ିଗଲା, ଆଉ ରବି ଫସଲ କଥା ହେବନି, ସମୟ ପଡ଼ିଲାଣି, ରବି ଫସଲ ବୁଣି ହେଇପାରିବନି। ଆଉ ରବି ଫସଲ ବି ଗଲା, ଧାନ ବି ମଧ୍ୟ ଗଲା। ସେ ପାଣି ଆଣିଲା, ସେ ଗଜା ହେଇଯାଇଥିବ, ଆଣିକି କ'ଣ କରୁଛୁ ସେଟା ଆଣୁ ମୂଲିଆ ଖର୍ଚ୍ଚ ବେଶୀ ହେବ, ସେ ଧାନ ରହିଲା।
ଆଚ୍ଛା, ଏବେ ଆଉ ଥରେ ବର୍ଷା ହେଉଛି ଆଜିଠୁ।
ଆଉ ବର୍ଷା ହେଲେ କ'ଣ କରିବା? ଆଉ ସେ ବିଲୁ କେଉଁ ମିଳିବ? ସେ ପାଣି କଳେଇରେ ପଡ଼ିଛି, ଯାହା ଗଜା ହେଲା ହେଲା, ଆଉ ଯିବୁନୁ ଆଣିବାକୁ। ଆଉ ଆଣିଲେ କିଛି କେଉଁଠି ରଖିବୁ? ଆଣିଲେ ସେ ଗଜା ଯାକ ଗଛ ତ ହେଇଯିବ, ସେଟା ଆଣିକି ହେବ କି? ଗଜା ମାତ୍ର ଆଣିଲା ଦେଖେ, ଏଇଠାରେ ଗଛ ଆଗା ହେବ, ସେଇଠି ବି ଗଛ ହୁଅନ୍ତା।
ଆଚ୍ଛା ଆଜ୍ଞା, ଦେଖନ୍ତୁ, ଏବେ ଯେଉଁ ଆପଣ ଧାନ ଅମଳ ମଧ୍ୟ କରିଛନ୍ତି, ଏ ସୁରକ୍ଷିତ ସ୍ଥାନ ମଧ୍ୟ ନାହିଁ, ଦ୍ୱିତୀୟରେ ମଣ୍ଡି ମଧ୍ୟ ଏବେ ଖୋଲିନି। ଏ ଧାନ ସବୁ ଯେଉଁ ଅମଳ ହେଉଛି କେଉଁଠି ରହିବ ଆଉ?
ଏ ଅମଳ ହେଇଛି ଏଠି ଏଠି କଳା ବାଟି ଟିକେ ଶୁଖାଶୁଖି କରୁ, ଓଦା ହେଲେ ଟିକେ ଶୁଖେଇକି ରଖିବୁ, ଦେଖିବା ମଣ୍ଡି ନେଲେ ନ ନେବ, ଆଉ କ'ଣ କରିବା? ଏ ଧାନ ତ ମଣ୍ଡି ନେବନି, ଆମେ ଜାଣିନୁ। ଏ ବର୍ଷ ଧାନ ମଣ୍ଡି ନେବନି। ଆଉ କାହିଁକି ଯେତିକି ହେଉଛି ଆମର ଭାତି ଆଉ ତେଲ ଧାନ ପୁଞ୍ଜି କାଟିଦେବା କଥା, ଯାହା ହେଉଛି ହଉ। ଆଉ
ନିଶ୍ଚିତ ରୂପେ ଇଏ ଶୁଣୁଥିଲେ ପ୍ରତିକ୍ରିୟା ଯେଉଁ ଚାଷୀମାନଙ୍କର ରହିଛନ୍ତି, ମନରେ ପ୍ରକୃତରେ କ୍ଷୋଭ ରହିଛି। ତା ସହିତ ଏ ଯେଉଁ ଦୈବୀ ଦୁର୍ବିପାକ ବର୍ତ୍ତମାନ ସମୟରେ ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଥିବା ସମୟରେ ଅବଶ୍ୟ ଚାଷୀମାନଙ୍କ ଯେଉଁ ସମସ୍ୟା ରହିଛି, ଏଥିପ୍ରତି ଏବେ ପର୍ଯ୍ୟନ୍ତ କୌଣସି ବିଭାଗୀୟ ଅଧିକାରୀ ମଧ୍ୟ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଏ ପ୍ରକାର ସ୍ଥିତିରେ ଚାଷୀମାନଙ୍କର ଏ ସମସ୍ୟା ପ୍ରତି ନିହାତି ରୂପେ ଜିଲ୍ଲା ପ୍ରଶାସନ କଥା କୁହାଯାଉ, ସରକାର ଗୋଟେ ଗୁରୁତ୍ୱର ସହିତ ନେଇ ଏମାନଙ୍କର କ୍ଷୟକ୍ଷତି ଆକଳନ କରିବାର ଆବଶ୍ୟକତା ରହିଛି। ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ ଗୌଡ଼, କନକ ନ୍ୟୁଜ୍।